କୋରାପୁଟରୁ ହିଁ ଆମ ସହିତ ଯୋଡ଼ି ହେଉଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି। ଶ୍ରୀଯୁକ୍ତ ବାହିନୀପତି, ସ୍ୱାଗତ କରୁଛୁ ଓଟିଭିକୁ ଏବଂ ଶୁଭେଚ୍ଛା ମଧ୍ୟ। କୋରାପୁଟରେ ବେଶ ଭଲ ପ୍ରଦର୍ଶନ କରୁଛନ୍ତି ଆପଣ। ବିଜେପି ନାହିଁ, କଂଗ୍ରେସ ଏଇଠି କଡ଼ା ଫାଇଟ୍ ଦଉଛି ବିଜେଡିକୁ।
ଆଉ ଗୋଟେ କମବ୍ୟାକ୍ ମଧ୍ୟ କଂଗ୍ରେସର ଏଠି ଦେଖିବା ପାଇଁ ମିଳୁଛି।
ନମସ୍କାର।
ସାର୍।
ନିଶ୍ଚିତ ଭାବରେ ଆମେ ତ ଆହୁରି ଆଶା କରିଥିଲୁ, କେତେ ପରିସ୍ଥିତିରେ ଆମର କିଛିଟା ଆହୁରି କଟୁଛନ୍ତି। କିନ୍ତୁ ଗୋଟେ କଥା କହିବି ଯେ ବିଜୁ ଜନତା ଦଳ ଉପରେ ଲୋକଙ୍କର ବିଶ୍ୱାସ ତ୍ରୁଟି ଆସ୍ତେ ଆସ୍ତେ ତୁଟି ତୁଟି ଆସୁଛି, ଆସ୍ତେ ତୁଟି ତୁଟି ଆସୁଛି। ବିଜୁ ଜନତା ଦଳ ଖାଲି ଅର୍ଥ ବଳରେ ହିଁ ଜିତିବା କଥା ଛଡ଼ା ଅନ୍ୟ ଉପାୟ ୟାଙ୍କର କିଛି ନାହିଁ। ଏବଂ ତାଙ୍କର ଯେଉଁ କର୍ମୀମାନଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଯେଉଁ ଅର୍ଥ ଦେଉଛନ୍ତି, ସେ କର୍ମୀମାନେ ଅର୍ଥ ଯେଉଁଟା ଟଙ୍କାଟେ ଖର୍ଚ୍ଚ, ସେଠି 7 ଟଙ୍କା 10 ଟଙ୍କା ଦେବେ। ସେ 5 ଟଙ୍କା ଖର୍ଚ୍ଚ କରିବ, 5 ଟଙ୍କା ରଖିବ, ଭଲରେ ରହିବ। ସେ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଅଛି ଯୁବକମାନଙ୍କୁ ଏଠି ଚାକିରି ନାହିଁ ଏବଂ ମହିଳାମାନଙ୍କୁ ଏଠି ନିର୍ଯାତନା, ବିଭିନ୍ନ ସମସ୍ୟା ରହିଛି,
କିନ୍ତୁ ସାର୍, ଇଏ ସବୁ ଭିତରେ ବି ଯେଉଁଠି ସବୁଠି ନେତାଙ୍କର କୋହ ଏଇଆ ଆସୁଛି ଯେ ବିଜେଡି ପ୍ରଚୁର ଟଙ୍କା ଖର୍ଚ୍ଚ କରୁଛି, କଂଗ୍ରେସ ତ ବେଶ ଭଲ କରୁଛି କୋରାପୁଟରେ। ବିଜେଡି ଯେଉଁଠି 15 ଟ୍ରେଣ୍ଡରେ ଆଗୁଆ, କଂଗ୍ରେସ ସେଠି ଟ୍ରେଣ୍ଡିଂ କରୁଛି 11 ସହିତ।
ନାଇଁ, ଆମର ତ ନିଶ୍ଚିତ ଭାବରେ ଆମେ ଭଲ କରୁଛୁ। ମୁଁ ଅକ୍ଳାନ୍ତ ପରିଶ୍ରମ କରିଛି, ଜିଲ୍ଲା ସଭାପତି ପରିଶ୍ରମ କରିଛନ୍ତି, ଚାରିଆଡ଼େ ବୁଲିଛୁ ଏବଂ ଆସନ୍ତା ଦିନରେ ବି ଆମର ଜିଲ୍ଲା ଭଲ କରିବ, MLA ଇଲେକ୍ସନରେ ବି ଭଲ କରିବ। କିନ୍ତୁ ମୋତେ ସାକ୍ରିଫାଇସ୍ କରିବାକୁ ପଡ଼ିବ, ମୁଁ ଚାରିଆଡ଼େ ବୁଲିବାକୁ ପଡ଼ିବ, ମୁଁ ନିଜେ ଛିଡ଼ା ହେବାକୁ ହେବନି। This is the trend.
ତାର ଅର୍ଥ ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କଠୁ ଅନ୍ୟ କଂଗ୍ରେସ ନେତା କାହିଁ ଶିଖୁନାହାନ୍ତି ଯେ ଟଙ୍କା ସବୁ କିଛି ନୁହେଁ, ମଦ ମାଂସ ସବୁ କିଛି ନୁହେଁ।
ଏବଂ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ନିଶ୍ଚିତ ଭାବରେ କଂଗ୍ରେସ ରାଜ୍ୟରେ ଭଲ
ଏଇଠି ଯଦି ବରିଷ୍ଠ କଂଗ୍ରେସ ବିଧାୟକ ତାରା ବାହିନୀପତି ବୁଲିକି ପ୍ରଚାର କରିକି ସାଧାରଣ ଲୋକଙ୍କୁ ମନେଇ ପାରୁଛନ୍ତି, ସେମାନେ ବି ମନେଇ ପାରିବେ। କିନ୍ତୁ ଅନ୍ୟ କଂଗ୍ରେସ ନେତା ଖାଲି ଟଙ୍କାର ବାହାନା କାହିଁ କରୁଛନ୍ତି ଯେ ବିଜେଡି ଟଙ୍କା ଖର୍ଚ୍ଚ କଲା, ଆମେ ଟିକି ପାରିଲୁନି? ତାହେଲେ କୋରାପୁଟରେ ତାରା ବାହିନୀପତି କେମିତି ଟିକିଲେ?
ନାଇଁ, ଶୁଣନ୍ତୁ, ଆମେ ଲୋକଙ୍କ ସହିତ ମୁଁ ରହିଛି, ଲୋକଙ୍କ ସହିତ ରହିଛି, ଲୋକଙ୍କ କାର୍ଯ୍ୟ କରୁଛୁ। ବିଭିନ୍ନ ଅଞ୍ଚଳ ବିଭିନ୍ନ ସମୟରେ ଗସ୍ତ କରିଥାଉ। ଲୋକଙ୍କର ଗୋଟେ ବିଶ୍ୱାସ ଅଛି, ଯେଉଁ ଅଞ୍ଚଳରେ ଜିତିଛନ୍ତି ସମସ୍ତେ। ମୁଁ ସେଇ ଅଞ୍ଚଳର ପୁରୁଣା MLA, ଲମତାପୁଟର ଦୁଇଟା ଜିତିଛନ୍ତି, ମୁଁ ସେଠି ପୁରୁଣା MLA। ମୁଁ ଯାଇଥିଲି ବୈପାରିଗୁଡ଼ା ଭଲ କରିଛି, ବହୁତ ଭୋଟ ସେ ଅଞ୍ଚଳ ବୁଲିଥିଲି, ବହୁତ ଭୋଟ ଜିତିଛନ୍ତି। ଆପଣଙ୍କର ମୁଁ ଯାଇଥିଲି ନାରାୟଣପାଟଣା, ଜିତିଲେ କାଲି। ଲକ୍ଷ୍ମୀପୁର ଯାଇଥିଲି, ବହୁତ ଭୋଟ ଜିତିଛନ୍ତି। ଦଶମନ୍ତପୁର ଯାଇଥିଲି, ଦୁଇଟା ଯାକ ଜୋନ୍କୁ 2 ଦିନ ଯାଇକି ବୁଲୁଥିଲି, ସେଇଟା ବି ଜିତିଛନ୍ତି, ଦୁଇଟା ଯାକ ଜିତିଛନ୍ତି। ମୁଁ ଯେଉଁ ଯେଉଁ ଅଞ୍ଚଳ ଯାଇଛନ୍ତି ପ୍ରାୟ ଜିତିଛନ୍ତି।
ତାମାନେ ଶ୍ରୀଯୁକ୍ତ ବାହିନୀପତି,
ବାହିନୀପତି।
ମ୍ୟାକ୍ସିମମ୍ ଜିତିଛନ୍ତି।
କଂଗ୍ରେସର ନେତା ସ୍ଥାନୀୟ ଲୋକଙ୍କ ସହିତ ରହୁନାହାନ୍ତି ଅନ୍ୟ ସ୍ଥାନରେ, ଏହାକୁ ସ୍ୱୀକାର କରିବାକୁ ପଡିବ।
ଆଉ ଯୋଉ ଯୋଉ ଅଞ୍ଚଳକୁ କିଛି ସମୟ ଯାଇପାରିଲେନି।
ବିଜେଡି ଟଙ୍କା ବାଣ୍ଟି ଦେଲା, ବିଜେଡି ସେଇଥିପାଇଁ ଜିତି ଯାଉଛି, ଆମେ ହାରି ଯାଉଛୁ। କଂଗ୍ରେସର ତାମାନେ ଇଏ କଥା, ଇଏ ଉକ୍ତି ଏକଦମ ଭୁଲ।
ନାଇଁ,
ସେମାନେ ତାରା ବାହିନୀପତିଙ୍କ ଭଳି ଲୋକଙ୍କ ସହିତ ଯୋଡ଼ି ହେଇକି ରହୁନାହାନ୍ତି, ଲୋକଙ୍କୁ ବୁଝାଉନାହାନ୍ତି।
ନାଇଁ, ସମସ୍ତେ ବୁଝଉଛନ୍ତି, କାହାର କୋ ତରିକା। ଆଉ ନେତା ଯାଉନାହାନ୍ତି, MLA କେମିତି ହେଉଛନ୍ତି? ବାରମ୍ବାର MLA ହେଇଛନ୍ତି। MLA Narasingha Mishra ବି ବାରମ୍ବାର MLA ହେଉଛନ୍ତି। ଆମର ଭୁଜବଳ ମାଝୀ ବି ଚାରି ତିନିଥର MLA ଥିଲେ। ସମସ୍ତେ MLA ଫେମଏଲ୍ ହେଇଛନ୍ତି, ହେବେ। ସମସ୍ତେ ବୁଲୁଛନ୍ତି, ସମସ୍ତେ ବୁଲୁଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି, ସମସ୍ତେ ଅଛି। କୋଉ ଏରିଆ କେମିତି ଲୋକଙ୍କର ଯୋଉଠି ପୂର୍ବତନ
ଆମେ ତ ଭାବିଥିଲୁ ପ୍ରଦୀପ
ବାହିନୀପତି, ଏ ଯୋଉ ରେଜଲ୍ଟ ବର୍ତ୍ତମାନ ଏଇ ଯୋଉ ଟ୍ରେଣ୍ଡ ଆମେ ଦେଖୁଛୁ, ଯାହା ବିଜେଡି ସହିତ ଗୋଟେ କଡ଼ା ଟକ୍କର ବର୍ତ୍ତମାନ ରହୁଛି, ତ ଏ ରେଜଲ୍ଟରେ ଆପଣ ସନ୍ତୁଷ୍ଟ, ଏ ଫଳାଫଳରେ ଆପଣ ସନ୍ତୁଷ୍ଟ ଅଛନ୍ତି?
ବିଧାୟକମାନେ ଯୋଉମାନେ ବିଜେଡିରେ ଜଏନ୍ କଲେ, ସେଇଟା ଗୋଟେ ଅନ୍ୟ ଇସ୍ୟୁ ହେଇଗଲା।
ଏତିକି ଏକ୍ସପେକ୍ଟେସନ ଥିଲା ନା ଅଧିକ ମିଳିଯାଇଛି ଆପଣଙ୍କୁ? ହୋମୱାର୍କ ଯାହା କରିଥିଲେ ସେଇ ରେଜଲ୍ଟ ଆପଣଙ୍କୁ ମିଳିଛି?
ନାଇଁ, ଆମର ଆହୁରି ଭଲ ରିଜଲ୍ଟ ହେଇଥାନ୍ତା। ଆମର ଆଜି ଯେତିକି ଯାହା ଆମର ଆଜି 7ଟି, ଗଲାକାଲି 5ଟି, ଆସନ୍ତାକାଲି ବି ଆମର ନିଶ୍ଚିତ ଭାବରେ 5 6ଟା କି 7ଟା ଆମର ଭଲ କରିବୁ ଏବଂ ଆମେ ନିଶ୍ଚିତ ଭାବରେ ଭଲ କରିବୁ। ମୁଁ ହୋଲହାର୍ଟେଡ଼ କହୁଛି, ଅନେଷ୍ଟଲି ଆମେ ଲୋକଙ୍କ ପାଇଁ ରହିଛୁ, ଲୋକଙ୍କ ସାଙ୍ଗରେ ରହିବୁ, ଲୋକଙ୍କ ପାଇଁ ଲଢ଼ିବୁ।
ଲଢ଼ିବୁ।
ବାହିନୀପତି, କୁହାଯାଉଥିଲା ଦକ୍ଷିଣ ଓଡ଼ିଶାରେ ତାରା ବାହିନୀପତିଙ୍କର ଯେମିତିଆ ଦବଦବା, ପ୍ରଦୀପ ମାଝୀଙ୍କର ମଧ୍ୟ ସେଇ ଦବଦବା।
ସେଥିପାଇଁ ଆମର ମାନସିକତାରେ ଆମେ ପରିବର୍ତ୍ତନ କରିନୁ, କରିବାର ପ୍ରଶ୍ନ ଉଠୁନି।
ପ୍ରଦୀପ ମାଝୀ ଯେତେବେଳେ କଂଗ୍ରେସର ହାତ ଛାଡ଼ିଦେଲେ, ବିଜେଡି ଗଲେ, ସେତେବେଳେ କୁହାଯାଉଥିଲା ଏକ ବଡ଼ ପ୍ରଭାବ ପଡ଼ିବ। ଯଦିଓ ଏବେ ବି ବିଜେଡି ସେଠି ନମ୍ବର 1ରେ ଅଛି, କଂଗ୍ରେସ କଡ଼ା ଫାଇଟ୍ ଦେଉଛି, ତାକୁ କେହି ଦୁଇ ମତ ହେବେ ନାହିଁ। ତ ଇଏ କ'ଣ ପ୍ରଦୀପ ମାଝୀ ବିଜେଡିରେ ମିଶିବାର ପ୍ରଭାବ?
ନାଇଁ, ଆମର ଏଇ ଅଞ୍ଚଳରେ କିଛି ପ୍ରଭାବ ପଡ଼ିନି। ଆମର ଏ ଅଞ୍ଚଳରେ କିଛି ପ୍ରଭାବ ପଡ଼ିନି। ପ୍ରଭାବ ପଡ଼ିବାର ପ୍ରଶ୍ନ ହିଁ ଉଠୁନି। ସେ ବୁଲିଛନ୍ତି, ସେ ଆସିକିରି ମୋ ଅଞ୍ଚଳରେ ବୁଲିଛନ୍ତି, ମିଟିଂ କରିଛନ୍ତି। ତାଙ୍କର ହିରୋ ହିରୋଇନ୍ ମାନେ ଦଶମନ୍ତପୁରଠୁ ଆରମ୍ଭ କରି, ଦଶମନ୍ତପୁର ମୁଁ ଯାଇଥିଲି, ତାଙ୍କ ହିରୋ ହିରୋଇନ୍ ମାନେ ଆସିଥିଲେ। ଲୋକ ମୋ ପାଖରେ ଗଦା ହେଲେ, ଲୋକ ମୋ ପାଖରେ ଗଦା ହେଲେ। ମୁଁ ଯାଇଥିଲି ଲମତାପୁଟ, ତାଙ୍କର ହିରୋ ହିରୋଇନ୍ ମାନେ ଆସିଲେ, ଲୋକ ମୋ ପାଖରେ ଗଦା ହେଲେ। ଏଇଟା ହେଉଛି attachment, that is called attachment.
Tara Bahinipati ତାହେଲେ କୋରାପୁଟର ରିଅଲ ଷ୍ଟାର।
ନିଜର ବ୍ୟକ୍ତିତ୍ୱ।
ଶ୍ରୀଯୁକ୍ତ ବାହିନୀପତି, ଆପଣ ଏହା କହିବାକୁ ଚାହୁଁଛନ୍ତି। ଶ୍ରୀଯୁକ୍ତ ବାହିନୀପତି, ତାକୁ କେହି ମନା ମଧ୍ୟ କରିବେ ନାହିଁ, କିନ୍ତୁ କୈଳାସ କୁଲେସିକା, ଚନ୍ଦ୍ରଶେଖର ମାଝୀ ଯେଉଁଭଳି ଭାବେ କଂଗ୍ରେସର ହାତ ଛାଡ଼ିକି ହଠାତ୍ ବିଜେଡିରେ ସାମିଲ ହୋଇଗଲେ, ଲାଗୁଥିଲା ଯେ ବୋଧହୁଏ ଗଡ଼ ଭୁଷୁଡ଼ି ଯିବ।
ନାଇଁ, ଗଡ଼ ଭୁଷୁଡ଼ା ନାଇଁ, ଗଡ଼କୁ ଜଗିକିରି ଅଛି। ମୁଁ ଆଗରୁ କହିଛି, ଗାଈ ଗୋରୁ ଛେଣ୍ଡି ମେଣ୍ଢି ସବୁ ବିକ୍ରି ହେବେ, କିନ୍ତୁ ଷଣ୍ଢ କେବେ ବିକ୍ରି ହୁଏନି। ମୋ ସାଙ୍ଗରେ ଯେଉଁମାନେ ଅଛନ୍ତି, ଗରିବ ଲୋକ ଅଛନ୍ତି, ସେମାନେ ହେଉଛନ୍ତି ଗୋଟେ ଗୋଟେ ଷଣ୍ଢ, ସେମାନେ କେବେ ବିକ୍ରି ହେବେନି।
କିନ୍ତୁ ଶ୍ରୀଯୁକ୍ତ ବାହିନୀପତି, କୋଟିଆରେ କ'ଣ ହେଲା? ଆପଣ କହିଲେ ଯେ କୋଟିଆ ଆମ ମାଟି, ଏବଂ କୋଉଠି ନା କୋଉଠି ଆପଣ ହୁଅନ୍ତୁ, ମୁଁ ହୁଏ, ଓଡ଼ିଶାବାସୀ ହିସାବରେ, ପ୍ରତିଟି ଓଡ଼ିଆ ହିସାବରେ କୋଟିଆ ଆମର ଏବଂ ଆମର ହିଁ ହେଇକି ରହୁ ବୋଲି ଆମେ ଚାହିଁବା। ସେଇଥିପାଇଁ ଆପଣ ତିନି ଦଳ ସର୍ବମତ ନିର୍ବିଶେଷରେ ଗୋଟିଏ ପ୍ରାର୍ଥୀ ଦେଲେ, କିନ୍ତୁ ସ୍ୱାଧୀନ ଜିତିଗଲା। ୟା ପଛରେ ଆନ୍ଧ୍ରରେ କିଛି ଷଡ଼ଯନ୍ତ୍ର ବାହାରୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଆଜି ଖୋଲି କହୁଛି ଯେ ଆମେ ମାଟି ମାଆକୁ ଆମେ ଦେଖିଛୁ। ତା ଭିତରେ ତାକୁ ଟିକେଟ୍ କଂଗ୍ରେସ ଦଳ ଦେଇଥିଲା, ତାକୁ ଜିଲ୍ଲା ସଭାପତି ତାଠୁ ଟିକେଟକୁ ଛଡ଼େଇକିରି ଆଣିଥିଲେ। ସମସ୍ତେ ଜାଣିଛନ୍ତି, ବିଜେଡି ବିଜେପି ସବୁ ପ୍ରେଜେନ୍ସରେ ଛଡ଼େଇକିରି ଆଣିଲେ। କିନ୍ତୁ ଆଉ ବହୁତ ଚେଷ୍ଟା କଲୁ ସେ ୱିଡ୍ର କରିବା ପାଇଁ, ସେ ୱିଡ୍ର କଲେନି। ଆମର ଥିଲା ଆମର ଗୋଟେ ମାନସିକତା ସ୍ତରରେ ଜିଲ୍ଲା ପ୍ରଶାସନ ଏବଂ ସମସ୍ତେ ଆମେ ସେଇଟା ଇଲେକ୍ସନ୍ ନ କରି ସିଲେକ୍ସନ୍ କରିବା ମତ ଯେଉଁ ଥିଲୁ, ଜିଲ୍ଲା ପ୍ରଶାସନର କ'ଣ ମତ ଥିଲା ମୁଁ ଜାଣିନି, ଅବଶ୍ୟ କହିଦେଲି। ଆମେ ସବୁ ଦଳରେ ଥିଲା, ଆମେ ସିଙ୍ଗଲ ସେଇଟା କରିକି ଆମେ ସେଇଟା ପ୍ରମାଣିତ କରିବୁ ଯେ ଆମେ ଦଳଗତ ନିର୍ବିଶେଷରେ ଆମ ମାଟି ମା ପାଇଁ ଆମେ ସମସ୍ତେ ଏକଜୁଟ।
କିନ୍ତୁ ସେତେବେଳଠୁ ହିଁ ସ୍ୱାଧୀନ ପ୍ରାର୍ଥୀଙ୍କର ଜିଦ୍ କିଛି ଅଲଗା ଇଙ୍ଗିତ କରୁଥିଲା।
କିନ୍ତୁ ସେୟା ବି ପ୍ରମାଣ ହେଇଛି, ୟା ନୁହେଁ ଯେ
ଶ୍ରୀଯୁକ୍ତ ବାହିନୀପତି, ଆଉ ଥରେ ଆପଣଙ୍କୁ ଅନେକ ଶୁଭେଚ୍ଛା, କାରଣ କୋରାପୁଟରେ ବେଶ ଭଲ ପ୍ରଦର୍ଶନ କରୁଛି କଂଗ୍ରେସ, ଏବଂ ଯାହା ଆପଣ କହିଲେ ଯେ ମୁଁ ହେଉଛି ସ୍ଥାନୀୟ ନେତା, ଲୋକଙ୍କ ନେତା, ଲୋକଙ୍କ ପାଖକୁ ଯାଇଥିଲି, ପ୍ରଚାର ପ୍ରସାର କରିଥିଲି, ଯାହା ମନକୁ ଛୁଇଁଲା ମଧ୍ୟ, ଯେଉଁଥିରୁ ଅନ୍ୟ ବିରୋଧୀମାନେ ମଧ୍ୟ ଶିଖିବା କଥା କି କେବଳ ଟଙ୍କା କୋଉ ଦଳକୁ ଜିତାଇ ଦିଏ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାହିନୀପତି ଆମ ସହିତ ଆଲୋଚନା କରିବା ପାଇଁ। ଆମ ସହିତ ସ୍ନିଗ୍ଧା ସାଂସଦ ଯୋଡ଼ି ହେଉଛନ୍ତି ସପ୍ତଗିରି ଉଲାକା। ଶ୍ରୀଯୁକ୍ତ ଉଲାକା, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଉଲାକା, କୋରାପୁଟର ଫଳାଫଳ ବେଶ ଭଲ ରହିଛି, କିନ୍ତୁ ଆଶା ଆହୁରି ଥିଲା କି?
ନିଶ୍ଚିତ ଭାବରେ ଆମେ କୋରାପୁଟ ପାଇଁ ଆଉ ରାୟଗଡ଼ା ପାଇଁ ଆମେ 3 ବର୍ଷ ପରିଶ୍ରମ କରି ଆସିଛୁ। ଆଣ୍ଡ ନିର୍ବାଚନ ଗୋଟେ ଏମିତି ଜିନିଷ ଯୋଉଟା କି ଆପଣ ଖାଲି ରୋଡ ଶୋ କରି ଟିଭିରେ ବାଇଟ୍ ଦେଇ ଆମେ ଜିତି ପାରିବେନି। ଲୋକ ସହିତ ଜଡ଼ିତ ହେବା ଦରକାର, ତାଙ୍କ ସମସ୍ୟା ସହିତ ଜଡ଼ିତ ହେବା ଦରକାର। ଆଣ୍ଡ ଯାହା ଫଳାଫଳ ଆଜି କୋରାପୁଟରେ ବି ଦେଖାଯାଉଛି, ଆଣ୍ଡ ନିହାତି ଭାବେ ଆଶାବାଦୀ ଅଛୁ, ଯଦି ଆମେ ଆଉ କିଛି ଜାଗାରେ ଯଦି ସିଟ୍ ମିଳିବ, ଆମେ କୋରାପୁଟରେ ବି ଜିଲ୍ଲା ପରିଷଦ ଗଠନ କରିବୁ।
ଆଜ୍ଞା ସାର୍, କୋଉଠି ନା କୋଉଠି ଏହା ମଧ୍ୟ କୁହାଯାଉଥିଲା ଯେ ରମେଶ ମାଝୀଙ୍କର ପ୍ରଭାବ ପଡ଼ିବ, କିନ୍ତୁ ସପ୍ତଗିରି ଉଲାକା ବେଶୀ ଚମକିଲେ। ରାୟଗଡ଼ା କଥା ବି ଦେଖନ୍ତୁ।
ନିହାତି ଭାବେ ଆପଣ ଦେଖିବେ ଯଦି ରାୟଗଡ଼ା କୋରାପୁଟ ଯୋଉ ଆମ କନଷ୍ଟିଟ୍ୟୁନ୍ସି ଅଛି, 7ଟା ଆସେମ୍ବଲି କନଷ୍ଟିଟ୍ୟୁନ୍ସି, ଯେତେ କଂଗ୍ରେସ ସିଟ୍ ଅଛି ତାର 70% ସିଟ୍ ଆମେ ଖାଲି ରାୟଗଡ଼ା କୋରାପୁଟରେ ଆମେ ବିଜୟ ଲାଭ କରୁଛୁ, ନହେଲେ ଲିଡ୍ କରୁଛୁ। ଆଉ ତା କାରଣ ବି ଅଲଗା। ତା କାରଣ ଇଏ ନାହିଁ କି ଆମେ ପ୍ରଚାର କରୁଛୁ କି ରୋଡ ଶୋ କରୁଛୁ। ଆମେ କାରଣ ଅଛି କି ଆମେ ଜଡ଼ିତ ଅଛୁ। ଲମତାପୁଟ ଯଦି ଦେଖିବେ, ତାଙ୍କୁ ଯୋଉ ସମସ୍ୟା ଅଛି ସେ ସିନ୍ଧିପୁର ଘାଟର ବ୍ରିଜ ପାଇଁ, ମୋବାଇଲ ଟାୱାର କନେକ୍ସନ ପାଇଁ, କି ଆମ ପଟାଙ୍ଗୀ ରାମକଡ଼ମ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ। ତାଙ୍କର ବିଭିନ୍ନ
ପଟାଙ୍ଗୀରେ ତ ସ୍ୱାଧୀନ ପ୍ରାର୍ଥୀ ଜିତୁଛନ୍ତି ଟିକାଇ ଗେମେଲ।
ଟିକାଇ ଆମର ଜିତିଛନ୍ତି, ସିମିଲିଗୁଡ଼ାରେ ଦୁଇଟା ଜାଗା ଆମର ଆସିଛି, ନନ୍ଦପୁରରେ ବି ଆମ ଭଲ ପ୍ରଦର୍ଶନ ଅଛି ଆଣ୍ଡ ପଟାଙ୍ଗୀରେ ବି ଆଶା ଅଛି ଆମେ ଜିତିବୁ ବୋଲି। ଟିକାଇ କମଲ ଯୋଉ ଜିତିଛନ୍ତି ତାର ଗୋଟେ ଅଲଗା ରିଜନ ଅଛି।
ସାର୍, ରିଜନ ଆନ୍ଧ୍ର କି?
ସେଇ ବିଷୟରେ ତାର ରିଜନ ଆନ୍ଧ୍ର ନୁହେଁ। ସେ ଟିକାଇ କମଲ ଯୋଉ ଥିଲେ ନା, ତାଙ୍କେ ଗୋଟେ କଂଗ୍ରେସ ପରିବାର ଲୋକ ଥିଲେ। ଆଣ୍ଡ ନିହାତି ଭାବେ ଯୋଉ ଆମେ ସର୍ବଦଳୀୟ କରିଥିଲୁ, ମତେ ତ କିଏ ପଚାରିନାହାନ୍ତି କି କିଏ ସର୍ବଦଳୀୟ ବୋଲି। ଆଣ୍ଡ ଯିଏ ବି ଆମେ ସର୍ବଦଳୀୟ କରୁଥିଲୁ, ତାଙ୍କେ ପ୍ରଚାର ପାଇଁ ଯାଇନାହାନ୍ତି, ଫାଇନାନ୍ସିଆଲ ଆସିଷ୍ଟାନ୍ସ ମମତା ଜାନି ଯୋଉ ଛିଡା ହେଇଥିଲେ, ନିହାତି ଭାବେ ତାଙ୍କୁ ଛାଡ଼ିଦେଲେ। ଗୋଟେ ଖାଲି ଶୋ କରିବା ପାଇଁ, ବିଜୁ ଜନତା ଦଳର ଯୋଉ ଚାଲବାଜି ଶୋ କରିବା ପାଇଁ କରିକିନା ଛାଡ଼ିଦେଲେ କି
କିନ୍ତୁ ଆପଣ ତ କୋରାପୁଟ ସାଂସଦ ଏବଂ କୋଟିଆରେ ସର୍ବମତ ନିର୍ବିଶେଷରେ, ଦଳମତ ନିର୍ବିଶେଷରେ ଯେତେବେଳେ ନିଷ୍ପତ୍ତି ନିଆଯାଇଥିଲା, ଆପଣଙ୍କୁ ତ ପଚରା ଯାଇଥିବ ନିଶ୍ଚୟ ଯେ ଆମେ ୟାକୁ ପ୍ରାର୍ଥୀ କରିବାକୁ ଯାଉଛୁ।
ନାଇଁ, ମତେ ପଚାରି ଯାଇନି। ମୁଁ ପିସିସି ପ୍ରେସିଡେଣ୍ଟ ପଚାରିଲି, ତାଙ୍କେ କହିଲେ କି କଂଗ୍ରେସ ଦଳର ନିଷ୍ପତ୍ତି ନିଆଯାଇଛି କି ସର୍ବଦଳୀୟ ପ୍ରାର୍ଥୀ ଅଛନ୍ତି, ସେଇ ପାଇଁ ବୋଲି ମୁଁ ସମର୍ଥନ କଲି। ନିହାତି ଭାବେ ଏଇଟା କୋଟିଆ, ମୁଁ ତାକୁ ଆଡପ୍ଟେଡ ପଞ୍ଚାୟତ ବି କରିଥିଲି। ଥରେ ଯଦି କିଏ ଗୋଟେ ପଚାରିଥାନ୍ତା, ଆମ କଂଗ୍ରେସ ହଉ କି ବିଜେଡି ହଉ କି ବିଜେପି ହଉ, ଯାହା ବି ହଉ, କିଏ ପଚାରିନାହାନ୍ତି କି କିଏ ରିକ୍ୱେଷ୍ଟ ବି କରିନାହାନ୍ତି କି ଯାଇ ପ୍ରଚାର କରନ୍ତୁ ବୋଲି। ନିହାତି ଭାବେ ଜିତେଇକିନା ଆସନ୍ତୁ, ମାତ୍ର ଏଇଟା ଅଲଗା ଜିନିଷ, ଠିକ ଅଛି। ମାତ୍ର ଯାହା ବି ଫଳାଫଳ ଅଛି, ନିହାତି ଭାବେ କୋରାପୁଟ ରାୟଗଡ଼ା ଜିଲ୍ଲାରେ ସବୁ ଆଦିବାସୀ ଯେତେ ଅଞ୍ଚଳ ଜାଗା
କୋଉ ଫ୍ୟାକ୍ଟର କାମ କଲା କୋରାପୁଟ ରାୟଗଡ଼ାରେ, ଯେତେବେଳେ ପୁରା ରାଜ୍ୟ ସାରା କଂଗ୍ରେସ ଏତେ ଭଲ ପ୍ରଦର୍ଶନ କରୁନାହିଁ? ଯଦିଓ 2017ରୁ ଭଲ ପ୍ରଦର୍ଶନ କରୁଛି, ୟାକୁ ସ୍ୱୀକାର କରିବାକୁ ପଡ଼ିବ, କିନ୍ତୁ ଆପଣ ଏବେ ବି ରନର୍ସ ଅପ୍ ହେବା ପାଇଁ କି ଫାଇଟ୍ କରୁଛନ୍ତି। ସେ ଜାଗାରେ କୋରାପୁଟ ରାୟଗଡ଼ାରେ କୋଉ ଫ୍ୟାକ୍ଟର କାମ କଲା କଂଗ୍ରେସର?
ନିହାତି ଭାବେ ଆପଣ ଦେଖିବେ ଯଦି ରାୟଗଡ଼ା କୋରାପୁଟ ଦୁଇଟା ଡିଷ୍ଟ୍ରିକ୍ଟରେ ଯୋଉ 7ଟା ନିର୍ବାଚନ ମଣ୍ଡଳୀ ଅଛି, ସେଇଠି ଆମେ 3 ବର୍ଷରୁ ପ୍ରୟାସ ଚାଲିଛି, ଲୋକମାନଙ୍କ ସହିତ ଜଡ଼ିତ ଅଛୁ, ତାଙ୍କ ସମସ୍ୟାକୁ ଉପସ୍ଥାପନ କରୁଛୁ, ସମାଧାନ ବି କରୁଛୁ। ଯୋଉ ମୋବାଇଲ ଟାୱାର ସମସ୍ୟା ହଉ କି ନ୍ୟାସନାଲ ହାଇୱେର ସମସ୍ୟା ହଉ, ଏୟାରପୋର୍ଟ ସମସ୍ୟା ହଉ, ଆମେ ଲଗାତାର ଜଡ଼ିତ ହିଁ ଅଛୁ। ସେଇ ପାଇଁ ଆମ ସଂଗଠନ ବହୁତ ମଜବୁତ ଅଛି। ଆଣ୍ଡ ନିହାତି ଭାବେ ଆପଣ ଦେଖିବେ ଲକ୍ଷ୍ମୀପୁରରେ, ଲକ୍ଷ୍ମୀପୁର ରାୟଗଡ଼ାରେ ଆମେ ବହୁତ ଭଲ ପ୍ରଦର୍ଶନ କରିବୁ, ପଟାଙ୍ଗୀରେ ବି ବହୁତ ଭଲ ପ୍ରଦର୍ଶନ କରିବୁ, କାରଣ ତାଙ୍କ ଯୋଉ ସ୍ଥାନୀୟ ସମସ୍ୟା ଅଛି। ଲକ୍ଷ୍ମୀପୁର ଏକ୍ସାମ୍ପଲ କହୁଛି ମୁଁ, ଲକ୍ଷ୍ମୀପୁରରେ ରେଲୱେ ଷ୍ଟେସନ ଯୋଉ ଅଛି, ସେଇଠି ଟ୍ରେନ ରହୁନାହିଁ, ତା ପାଇଁ ବାରମ୍ବାର ଦାବି କରି ଆସିଛୁ। ଲକ୍ଷ୍ମୀପୁରରେ କଂସାରଗୁଡ଼ାରେ ପ୍ଲାଣ୍ଟ ହେବା ପାଇଁ ଆମେ ବାରମ୍ବାର ଦାବି କରି ଆସିଛୁ। ଏଇ ଯୋଉ ମୌଳିକ ସମସ୍ୟା ଅଛି, ଆମେ ବାରମ୍ବାର ଲୋକ ସହିତ ଜଡ଼ିତ ଅଛୁ, ତ ନିହାତି ଭାବେ
ଉଲାକା, ଇଏ କୋରାପୁଟରେ ଭଲ ପ୍ରଦର୍ଶନ ପାଇଁ ସପ୍ତଗିରି ଉଲାକାଙ୍କୁ ଶ୍ରେୟ ଯିବ ନା ତାରା ବାହିନୀପତିଙ୍କୁ ଶ୍ରେୟ ଯିବ?
ନାଇଁ, ଆମେ ଦୁଇ ଜଣ ମିଶିକିନା କାମ କରୁଛୁ, କିଛି ଏତେ ଅସୁବିଧା ନାହିଁ। କୋରାପୁଟରେ ଯଦି ଆମେ ଜୟପୁରରୁ 5ଟାରୁ ଯଦି ଆମେ 4ଟା ଖଣ୍ଡେ ଜିତିବୁ, ଆମେ ଜିଲ୍ଲା ପରିଷଦ ଗଠନ କରିବୁ। ସେଇ ଆମେ ଆଶା ଅଛି କି ଆମେ ଭଲ ପ୍ରଦର୍ଶନ କରିବୁ। ମାତ୍ର ବହୁତ ଭଲ, ସବୁଆଡେ ରେସ୍ପନ୍ସ ବହୁତ ଭଲ ଅଛି। ନିହାତି ଭାବେ ଆମେ ସବୁ ମିଶିକିନା କାମ କରୁଛୁ।
ଆହୁରି ଭଲ କରିପାରିଥାନ୍ତେ ଯଦି ପ୍ରଦୀପ ମାଝୀ କଂଗ୍ରେସରେ ଥାନ୍ତେ। ସେ ତ ଉଲାକା, ଇଏ ଅନୁଭବ କରୁଛନ୍ତି ଆପଣ?
ପ୍ରଦୀପ ମାଝୀ ଆଉ କୈଳାସ କଲସେକର କିଛି ଆମକୁ ଫରକ ପଡୁନାହିଁ। ଲକ୍ଷ୍ମୀପୁର ମୁଁ ନିଜେ ତାକୁ ଆଡପ୍ଟ କରିଛି, ଲକ୍ଷ୍ମୀପୁର ରାୟଗଡ଼ା ମୁଁ ଦାୟିତ୍ୱ ନେଇଛି। କୈଳାସ କଲସେକର କିଛି ହବାର ନାହିଁ। ନିହାତି ଭାବେ ପ୍ରଦୀପ ମାଝୀ ତ ନବରଙ୍ଗପୁରଙ୍କର, କୋଟପାଟ ଯୋଉ ଚନ୍ଦ୍ରଶେଖର ମାଝୀର ଏରିଆ ଅଛି, ସେଇଟା ମୁଁ ଏତେ ଦେଖୁନାହିଁ। ମାତ୍ର ସେଇଠୁ ବି ଯଦି କିଛି ସିଟ୍ ଆସିବ, ଆମେ ଏବେ 11 ଲିଡ୍ କରୁଛୁ। ନିହାତି ଭାବେ ଯଦି ଜୟପୁର ଆଉ କୋଟପାଟରେ ଆମେ ସିଟ୍ ମିଳିବ, କୋରାପୁଟରେ ଆମେ ଗ୍ୟାରେଣ୍ଟେଡ ଜିଲ୍ଲା ପରିଷଦ କରିବୁ।
କିନ୍ତୁ ଗତଥର ରାୟଗଡ଼ାରେ ବି କରିଥିଲେ, ପରେ ତାହା ବିଜେଡି ହାତକୁ ଯାଇଥିଲା। ଶ୍ରୀଯୁକ୍ତ ସପ୍ତଗିରି ଉଲାକା।
ହଁ, ରାୟଗଡ଼ାରେ ଆମେ କାଲି 8ଟା ସିଟ୍, 11ଟାରୁ 8ଟା ସିଟ୍ ଲିଡ୍ କରୁଥିଲୁ। ମାତ୍ର 100 200 ଯୋଉ ଡିଫରେନ୍ସ ଥିଲା, ସେ ରାତି 12ଟା ଘଣ୍ଟେ ପରେ ତାଙ୍କେ କାଉଣ୍ଟିଂ ଚାଲୁ ରଖିଲେ, ଯୋଉଠିକି ଆମେ 3 4ଟା ସିଟ୍ ହାରିଗଲୁ। ରାୟଗଡ଼ା ବି ବହୁତ ଭଲ, ମାନେ ଟକ୍କର ଦଉଛୁ। ମୁଁ ପରିଶ୍ରମ କରୁଛି, ଆମ କର୍ମୀମାନେ ପରିଶ୍ରମ କରୁଛନ୍ତି, ଆମ ନେତାମାନେ ପରିଶ୍ରମ କରୁଛନ୍ତି। ସେ ରାମକାଡ଼ମ ହୁଅନ୍ତୁ କି ତାରା ବାହିନୀପତି ହୁଅନ୍ତୁ କି ଦୁର୍ଗା ପଣ୍ଡା ହୁଅନ୍ତୁ, ସବୁ ବହୁତ ପରିଶ୍ରମ କରୁଛୁ ଆମେ ରାୟଗଡ଼ା କୋରାପୁଟ ଜିଲ୍ଲା ପାଇଁ। ରାୟଗଡ଼ା ଜିଲ୍ଲାରେ ଆମେ 3 4ଟା ସିଟ୍ ଆମେ ଏମିତି ହାରିଗଲୁ 100 200 ଭୋଟ ମାଧ୍ୟମରେ। ମାତ୍ର କୋରାପୁଟ ଚାନ୍ସେସ୍ ଅଛି ଆଣ୍ଡ ଆମେ ପୁରା ଲାଗି ରହିଛୁ କି କୋରାପୁଟରେ ଆମେ ନିଶ୍ଚିତ ଭାବରେ କରିବୁ। ସେ ଜୟପୁର କୋଟପାଟ ଆସେମ୍ବଲି ସିଟ୍ରେ।
କୋରାପୁଟରେ କମ ସେ କମ ଆପଣ ପରିଷଦ ଗଢ଼ିବାକୁ ଯାଉଛନ୍ତି ଏବଂ କାଲି ସନ୍ଧ୍ୟା ସୁଦ୍ଧା ଟ୍ରେଣ୍ଡ ସ୍ପଷ୍ଟ ହେଇଯିବ ଯେ ପଞ୍ଚାୟତ ନିର୍ବାଚନ ଫଳାଫଳରେ କଂଗ୍ରେସ 2 ନମ୍ବରକୁ ଆସିପାରୁଛି କି ନାହିଁ। ବହୁତ ବହୁତ ଧନ୍ୟବାଦ ଉକ୍ତ ସପ୍ତଗିରି ଉଲାକା ଆମ ସହିତ ଆଲୋଚନା କରିବା ପାଇଁ।